କଣ ମାଗିଲେ ଜାଣିଛୁ? ମୋ ବଂଶରେ କେହି ବି ନ ରହୁ, ମୋ ବଂଶଟା ନିବଂଶ ହେଇଯାଉ। ଏତେ ବଡ ରାଜା ଯେତେବେଳେ ନିଜ କୂଳ ବଂଶକୁ ଚାହିଁଲେନି, ମୁଁ ତ ସାର୍ ସାଧାରଣ ମଣିଷ। ରାଜା ଯୋଉ ବାଟେ ଯାଇଥିଲେ, ମୁଁ ବି ଠିକ ସେଇ ବାଟେ ଚାଲିଗଲି।
ବୋହୂଟାକୁ ବନ୍ଧା କରିଦେଲ, ଏବେ ତ ମତେ ସଫେଇ ଦଉଛ। ଲାଜ ଲାଗୁନି ତୋତେ? ପଳେଇଯା, ପଳେଇଯା ମା, ଏଟା ଜୀବନରୁ ଯେତେ ଶୀଘ୍ର ପାରୁଛୁ ପଳେଇଯା। ରାକ୍ଷସଟା ତୋତେ କୋଉଦିନ ଜୀବନରୁ ମାରିଦବ।
କୁଆଡେ ଯିବି ନାନୀ? କୋଉ ଜନ୍ମରେ କିଛି ପୁଣ୍ୟ କରିଥିଲି ବୋଲି ଏ ଜନ୍ମରେ ମୁଁ ଜଣେ ପରି ମଣିଷ ପାଇଛି। କେମିତି ତାଙ୍କ ହାତ ଛାଡ଼ି ଚାଲିଯିବି? ଯଦି ଯିବାକୁ ହୁଏ ତାହେଲେ ଆଉ ସୁଲକ୍ଷଣୀ ବେଶରେ ମୁଁ ମଶାଣିକୁ ଯିବି। ଆଉ କୁଆଡେ ଯିବା କଥା କୁହନି ନାନୀ ମା, କୁହନି ମତେ।
ଆରେ, ଅମଣିଷଟା ତୋ ଜୀବନକୁ ନଷ୍ଟ କରିଦେଲା, ତାପରେ ବି ତୁ ଏମିତି କହୁଛୁ?
ସେମିତି କୁହନି କହିଦଉଛି ନାନୀ ମା, ତା ନହେଲେ ଭୁଲରେ ମୋ ପାଟିରୁ କଣ ନାହିଁ କଣ ବାହାରି ପଡିବ। ଯିଏ ଏତେ ବଡ ତ୍ୟାଗ କରିପାରେ, ତାକୁ ତମେ ଅମଣିଷ ବୋଲି କହୁଛ କାହିଁକି ନାନୀ ମା? କଣ ପାଇଁ? ମଣିଷ ଯଦି ଦେଖିବ ତାହେଲେ ମୋ ଜୟଙ୍କୁ ଦେଖ। ଯିଏ ସକାଳେ ନାଲି ଚା ଦିଟା ମୁଠି ଆଉ ଖରାବେଳେ ଗୋଟାଏ ଶୁଖିଲା ପାଉରୁଟି ଖାଇ ଭାଇ ଭଉଣୀଙ୍କ ପାଇଁ ମଠ ବୋହେ, ନିଜ ସ୍ତ୍ରୀକୁ ବନ୍ଧ୍ୟା କରିଦେଇପାରେ, ଏମିତି ମଣିଷ ଏ ଦୁନିଆରେ କେତେ ଜଣ ଅଛନ୍ତି?
ଜାହ୍ନବୀ, କଣ କହୁଛୁ ତୁ?
ତମେ କଣ ଭାବିଛ, ଫ୍ୟାମିଲି ପ୍ଲାନିଂ ଅପରେସନ ପାଇଁ ଜୟ ମତେ ବାଧ୍ୟ କରିଥିଲେ? ନାଇଁ ନାନୀ ମା, ବରଂ ମୁଁ ମୋ ନିଜ ଇଚ୍ଛାରେ ଅପରେସନ ଟେବୁଲ ଉପରକୁ ଯାଇଥିଲି। ଆଉ ଗଲାବେଳେ ଜୟଙ୍କୁ ଦେଖୁଥିଲି ଆଉ ଠାକୁରଙ୍କୁ ଡାକୁଥିଲି, ଏମିତି ଗୋଟେ ଷ୍ଟେସନ ଖୋଲି ମତେ ସବୁ ଜନ୍ମରେ ମିଳୁଥାଉ, ଯିଏ ଭାଇ ଭଉଣୀଙ୍କ ପାଇଁ ନିଜକୁ ପାଦମୁଣ୍ଡାରେ ସାରିଦିଏ, ସାରିଦିଏ ନିଜକୁ।
ଆଉ ଜାହ୍ନବୀ, ତମେ ତାକୁ କିଛି ବି କୁହନି, କିଛି ବୁଝାଅନି। ଯେତେ କହିଲେ ବି ସେ ବୁଝିବନି, ଯେତେ କହିଲେ ବି ସେ ମୋ ମୁହଁକୁ ଚାହିଁବନି। କେମିତି ଚାହିଁବ? ମୁଁ ତ ଗୋଟେ ଅମଣିଷ, ଅମଣିଷ ମୁଁ।
ମୁଁ ମଣିଷ ଚିହ୍ନି ନଥିଲି।